ଆଉ ଆପଣ ଏସବୁ କାମ ପାଇଁ କେମିତି ପ୍ରେରଣା ପାଇଲେ?
ମୋର ଗୋଟେ ଛୋଟବେଳୁ ଆମ୍ବିସନ୍ ଥିଲା, ଡ୍ରିମ୍ ଥିଲା ସବୁ କରିବା ପାଇଁ, ଗୋଟେ ଦେଶ ପାଇଁ କିଛି କରିବା ପାଇଁ ମୋର ଗୋଟେ ଡ୍ରିମ୍ ଥିଲା, ଯାହା ମୁଁ 4-5 ବର୍ଷ ହେଲା କରିଆସୁଛି ଆଉ।
ଏମିତି କେତେ ପିଲା ଆପଣ ସେଠୁ ବାହାରିଲେଣି ସବୁ ଯେଉଁମାନେ କହିଲେ?
ଆମର ପିଲାମାନେ ବର୍ତ୍ତମାନ ତ 60-70 ଜଣ ପିଲା ଅଛନ୍ତି। ତାପରେ ପିଲାମାନେ 40-50 ଜଣ ପିଲା ଡିଫେନ୍ସରେ ଅଛନ୍ତି, ବିଭିନ୍ନ ପୋଷ୍ଟରେ ଅଛନ୍ତି।
ବାহ, ଆପଣ ଗୋଟେ ମଡ଼େଲ। ଆଉ ମାନ୍ୟ ପ୍ରଧାନମନ୍ତ୍ରୀ ବି ଆପଣଙ୍କ ବିଷୟ ଆଜି କହିଲେ, ସାରା ଦେଶ ଜାଣିଲା, ପୃଥିବୀ ଜାଣିଲା। ଭଲ କଥା।
ଆଜ୍ଞା।
ଆଉ ଆପଣଙ୍କ ସହିତ ଆପଣ ଟିମ୍ରେ କେଉଁମାନେ କାମ କରୁଛନ୍ତି, କେତେ ଜଣ ଅଛନ୍ତି ଏମିତି?
ଆଜ୍ଞା।
ଆପଣଙ୍କ ସହିତ କାମ କରିବାରେ ଆପଣଙ୍କ ଟିମ୍ରେ କେତେ ପିଲା ଅଛନ୍ତି, ମାନେ ଯେଉଁମାନେ ଆପଣଙ୍କୁ ଏ କାମରେ ସହଯୋଗ କରୁଛନ୍ତି? ଆପଣ ଚାରି ପାଞ୍ଚ ଜଣ ଅଛନ୍ତି।
ହଁ, 4-5 ଜଣ ପିଲା ଅଛନ୍ତି।
ଓ, ଏସବୁ ପିଲାମାନେ ଆପଣଙ୍କ ଷ୍ଟୁଡେଣ୍ଟ। ବହୁତ ବଢ଼ିଆ। ଆଉ ଏସବୁ ମାନେ ଆପଣ ସେଠି କିଛି କାର୍ଯ୍ୟାଳୟ ଫାର୍ଯ୍ୟାଳୟ କରିଛନ୍ତି ନା କେମିତି?
ହଁ, ଆମର ଗୋଟେ ଅଛି ଆଜବେଷ୍ଟ ଘର ଗୋଟେ ଅଛି।
ବହୁତ ବଢ଼ିଆ। ଏବେ 60 ପିଲା ଆପଣଙ୍କ ଟ୍ରେନିଂ ନେଉଛନ୍ତି?
ପିଲା ଟ୍ରେନିଂ ନେବା ଟିକେ ଅସୁବିଧା ହେଉଛି, ଟିକେ ବାହାର ପିଲା ଚାହୁଁଛନ୍ତି, କିନ୍ତୁ ଘର ଫର ଟିକେ ନଥିବାରୁ ବାହାର ପିଲା ମୁଖ୍ୟତଃ ଟିକେ ଲାଭ ଉପକୃତ ହେଇପାରୁନାହାନ୍ତି। ଆମର ଲୋକାଲ ପିଲା ଅଧିକ ପିଲା ଅଛନ୍ତି। ଆଉ ଘର ଯେହେତୁ ନାହିଁ, ଗୋଟେ ଛୋଟ ଘର ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ ହେଉଛି ଆଉ।
ଆପଣ ମାନେ ଏଇ ସାରା ପ୍ରୋଗ୍ରାମକୁ ଆପଣଙ୍କ ଇଚ୍ଛା ମୁତାବକ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକତା ଅଛି, ଗୋଟେ ଚିଠା କରନ୍ତୁ, ଆମେ ଦେଖିବା, କଥା ହେବା।
ଆଜ୍ଞା।
ପ୍ରଧାନମନ୍ତ୍ରୀ ସହିତ ବି କଥା ହେବା।
ଆଜ୍ଞା।
ଆଜ୍ଞା। କ'ଣ ନା ଆପଣଙ୍କର ଭଲ ନାଁଟା କ'ଣ?
ମୋ ନାଁ ସିଲୁ ନାୟକ।
ସିଲୁ ନାୟକ। ଜଗତସିଂହପୁର କେଉଁ ଗାଁ ଆପଣଙ୍କର?
ଜଗତସିଂହପୁର ଅରଖକୁଦ ଗାଁ, ନାଉଗାଁ ବ୍ଲକର ଅରଖକୁଦ।
ଆଜ୍ଞା। ଆପଣ ନିଜେ କ'ଣ କରୁଛନ୍ତି? ଏଇ କାମ ନା ଆଉ କିଛି ଜବ୍ କରୁଛନ୍ତି?
ନା, ମୋର ଏଇ କାମ, ଜବ୍ କଣ।
ଆପଣ ଆଗରୁ ପୁଲିସ ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ?
ହଁ, ପୋଲିସରେ ମୁଁ ପାଇଥିଲି ମଧ୍ୟ, ପାଇକି ଛାଡ଼ିଦେଲି ଆଉ ଟ୍ରେନିଂରୁ ଛାଡ଼ି ଦେଇଥିଲି।
ଓ ଆଚ୍ଛା। ପ୍ରତିବର୍ଷ କେତେ ପିଲା ଆପଣ ଇନଟେକ୍ କେତେ ପିଲା ନେଉଛନ୍ତି?
ପିଲା ପ୍ରତିବର୍ଷ ପିଲା ଆସନ୍ତି ଯାଆନ୍ତି, ଏମିତି ଚାଲେ। ଯୋଉମାନେ କଣ୍ଟିନ୍ୟୁ କରନ୍ତି, ଯାହାର ଧୈର୍ଯ୍ୟ ଥାଏ, ସେମାନେ ପ୍ରାୟ ପ୍ରତିବର୍ଷ ଯାହା ବି ରିକ୍ୱାରମେଣ୍ଟ ଡିଫେନ୍ସର ବାହାରେ, ଆମ ଏଠୁ ଯାହା ବି 8-10 ଜଣ 15 ଜଣ ପାଆନ୍ତି।
ବହୁତ ବଢ଼ିଆ।